ଜିଲ୍ଲାପାଳଙ୍କ ଅଫିସରେ ଅଚଳ ହୋଇଗଲା ଲିଫ୍ଟ। 40 ମିନିଟରୁ ଅଧିକ ସମୟ ଲିଫ୍ଟ ଭିତରେ ଫସି ରହିଲେ ଘରୋଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। ଦୀର୍ଘ ସମୟ ପରେ ହେଲେ ଉଦ୍ଧାର। ଲିଫ୍ଟ ଭିତରେ ୬ ଜଣ ଫସି ରହିଥିଲେ। ଏକ ଅଭିଯୋଗ ନେଇ ଜିଲ୍ଲାପାଳ ଅଫିସ ଆସିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଜିଲ୍ଲାପାଳଙ୍କ ଅଫିସରେ 2 ନମ୍ବର ଲିଫ୍ଟରେ ଏହି ଘଟଣା ଘଟିଥିଲା।
लिफ्ट खराब हो गया, खराब है हमको बोला नहीं गया था। हम अंदर जब घुस गए हैं तो आधे घंटे या 40 मिनट हम लिफ्ट के अंदर रहे। फिर अपने लोगों को फ़ोन किए, नेटवर्क भी काम नहीं करता, बाई चांस कैसे लग गया। अपने लोगों को फ़ोन किए, वो आके लिफ्ट खुला के हम बाहर निकले। अगर और 10-15 मिनट लेट होता तो मेरी कुछ गुरुमाओं का जान भी निकल जाता उसके अंदर। हाँ, वही तो, उधर सांस लेने के पंखा भी नहीं चल रहा था ना, ऑक्सीजन शॉर्टेज था। हम 6 आदमी उसके अंदर थे।
ଆମେ ସେଥିପାଇଁ ତଳକୁ ଯିବା ପାଇଁ ଲିଫ୍ଟରେ ପଶିଲା ବେଳକୁ ଲିଫ୍ଟର କୌଣସି ସୁଇଚ୍ ବି କାମ କରୁନି। ସେଟା ଜାଣିବା କଥା, ଯଦି ସୁଇଚ୍ କାମ ନ କରୁଛି ସେଠି ଗୋଟେ ଛକି ଚିହ୍ନ ଦେବା କଥା କି କିଛି ଗୋଟେ ଦେଲେ ଚିହ୍ନ ସେ ଆମେ ଜାଣି ଯେ ଆମେ ନୁହେଁ, ଯେକୌଣସି ବ୍ୟକ୍ତି ବି ଜାଣିପାରିବ ଯେ ଏ ଲିଫ୍ଟଟି ଖରାପ ଅଛି ବୋଲି। ଆମେ ଯାଉ କିଛି ସମୟ ବି ତା ଭିତରେ ରହିଥାନ୍ତୁ, କିଛି ଆମର ନେଟୱାର୍କ ପାଇନଥାନ୍ତା କି କାହାକୁ ଆମେ ଜଣେଇ ପାରିନଥାନ୍ତୁ। ତା ଭିତରେ ଆମେ ୬ ଜଣ ପୁରା କ'ଣ ହେଇଥାନ୍ତା କିଛି ଠିକ୍ ନାହିଁ।
ଜିଲ୍ଲାପାଳଙ୍କ ଅଫିସରେ ଅଚଳ ହୋଇଗଲା ଲିଫ୍ଟ। 40 ମିନିଟରୁ ଅଧିକ ସମୟ ଲିଫ୍ଟ ଭିତରେ ଫସି ରହିଲେ ଘରୋଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। ଦୀର୍ଘ ସମୟ ପରେ ହେଲେ ଉଦ୍ଧାର। ଲିଫ୍ଟ ଭିତରେ ୬ ଜଣ ଫସି ରହିଥିଲେ। ଏକ ଅଭିଯୋଗ ନେଇ ଜିଲ୍ଲାପାଳ ଅଫିସ ଆସିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଜିଲ୍ଲାପାଳଙ୍କ ଅଫିସରେ 2 ନମ୍ବର ଲିଫ୍ଟରେ ଏହି ଘଟଣା ଘଟିଥିଲା।
लिफ्ट खराब हो गया, खराब है हमको बोला नहीं गया था। हम अंदर जब घुस गए हैं तो आधे घंटे या 40 मिनट हम लिफ्ट के अंदर रहे। फिर अपने लोगों को फ़ोन किए, नेटवर्क भी काम नहीं करता, बाई चांस कैसे लग गया। अपने लोगों को फ़ोन किए, वो आके लिफ्ट खुला के हम बाहर निकले। अगर और 10-15 मिनट लेट होता तो मेरी कुछ गुरुमाओं का जान भी निकल जाता उसके अंदर। हाँ, वही तो, उधर सांस लेने के पंखा भी नहीं चल रहा था ना, ऑक्सीजन शॉर्टेज था। हम 6 आदमी उसके अंदर थे।
ଆମେ ସେଥିପାଇଁ ତଳକୁ ଯିବା ପାଇଁ ଲିଫ୍ଟରେ ପଶିଲା ବେଳକୁ ଲିଫ୍ଟର କୌଣସି ସୁଇଚ୍ ବି କାମ କରୁନି। ସେଟା ଜାଣିବା କଥା, ଯଦି ସୁଇଚ୍ କାମ ନ କରୁଛି ସେଠି ଗୋଟେ ଛକି ଚିହ୍ନ ଦେବା କଥା କି କିଛି ଗୋଟେ ଦେଲେ ଚିହ୍ନ ସେ ଆମେ ଜାଣି ଯେ ଆମେ ନୁହେଁ, ଯେକୌଣସି ବ୍ୟକ୍ତି ବି ଜାଣିପାରିବ ଯେ ଏ ଲିଫ୍ଟଟି ଖରାପ ଅଛି ବୋଲି। ଆମେ ଯାଉ କିଛି ସମୟ ବି ତା ଭିତରେ ରହିଥାନ୍ତୁ, କିଛି ଆମର ନେଟୱାର୍କ ପାଇନଥାନ୍ତା କି କାହାକୁ ଆମେ ଜଣେଇ ପାରିନଥାନ୍ତୁ। ତା ଭିତରେ ଆମେ ୬ ଜଣ ପୁରା କ'ଣ ହେଇଥାନ୍ତା କିଛି ଠିକ୍ ନାହିଁ।
ଜିଲ୍ଲାପାଳଙ୍କ ଅଫିସରେ ଅଚଳ ହୋଇଗଲା ଲିଫ୍ଟ। 40 ମିନିଟରୁ ଅଧିକ ସମୟ ଲିଫ୍ଟ ଭିତରେ ଫସି ରହିଲେ ଘରୋଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। ଦୀର୍ଘ ସମୟ ପରେ ହେଲେ ଉଦ୍ଧାର। ଲିଫ୍ଟ ଭିତରେ ୬ ଜଣ ଫସି ରହିଥିଲେ। ଏକ ଅଭିଯୋଗ ନେଇ ଜିଲ୍ଲାପାଳ ଅଫିସ ଆସିଥିଲେ ଶିକ୍ଷକ ଶିକ୍ଷୟିତ୍ରୀ। ଜିଲ୍ଲାପାଳଙ୍କ ଅଫିସରେ 2 ନମ୍ବର ଲିଫ୍ଟରେ ଏହି ଘଟଣା ଘଟିଥିଲା।
लिफ्ट खराब हो गया, खराब है हमको बोला नहीं गया था। हम अंदर जब घुस गए हैं तो आधे घंटे या 40 मिनट हम लिफ्ट के अंदर रहे। फिर अपने लोगों को फ़ोन किए, नेटवर्क भी काम नहीं करता, बाई चांस कैसे लग गया। अपने लोगों को फ़ोन किए, वो आके लिफ्ट खुला के हम बाहर निकले। अगर और 10-15 मिनट लेट होता तो मेरी कुछ गुरुमाओं का जान भी निकल जाता उसके अंदर। हाँ, वही तो, उधर सांस लेने के पंखा भी नहीं चल रहा था ना, ऑक्सीजन शॉर्टेज था। हम 6 आदमी उसके अंदर थे।
ଆମେ ସେଥିପାଇଁ ତଳକୁ ଯିବା ପାଇଁ ଲିଫ୍ଟରେ ପଶିଲା ବେଳକୁ ଲିଫ୍ଟର କୌଣସି ସୁଇଚ୍ ବି କାମ କରୁନି। ସେଟା ଜାଣିବା କଥା, ଯଦି ସୁଇଚ୍ କାମ ନ କରୁଛି ସେଠି ଗୋଟେ ଛକି ଚିହ୍ନ ଦେବା କଥା କି କିଛି ଗୋଟେ ଦେଲେ ଚିହ୍ନ ସେ ଆମେ ଜାଣି ଯେ ଆମେ ନୁହେଁ, ଯେକୌଣସି ବ୍ୟକ୍ତି ବି ଜାଣିପାରିବ ଯେ ଏ ଲିଫ୍ଟଟି ଖରାପ ଅଛି ବୋଲି। ଆମେ ଯାଉ କିଛି ସମୟ ବି ତା ଭିତରେ ରହିଥାନ୍ତୁ, କିଛି ଆମର ନେଟୱାର୍କ ପାଇନଥାନ୍ତା କି କାହାକୁ ଆମେ ଜଣେଇ ପାରିନଥାନ୍ତୁ। ତା ଭିତରେ ଆମେ ୬ ଜଣ ପୁରା କ'ଣ ହେଇଥାନ୍ତା କିଛି ଠିକ୍ ନାହିଁ।